ଆଜି ଘରକୁ ମାଛ ଆସିଥିଲା। ସେଟା କି ମାଛ ମୁଁ କହିପାରିବିନି। ଆପଣମାନେ ଯଦି କହିବେ, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ମିନି ବ୍ଲଗକୁ। ଘରକୁ ଆଜି ମାଛ ଆସିଥିଲା। ଆପଣ ନାଁଟା ନିଶ୍ଚିନ୍ତ କହିବେ, ମୁଁ ପରେ କହିବି। ତ ମାଛ ଗୁଡ଼ିକୁ ମୁଁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ଟିକେ ଗୋଳେଇ ଗୋଳା ଦେଲି। ହଁ ସାଙ୍ଗମାନେ, ଟିକେ ମାଛ ଭାଜିବା ପୂର୍ବରୁ ଟିକେ ଗୋଳେଇ ଗୋଳା ଦେଇକି ରଖିଦେବେ, ମାଛ ଭଜାଟି ଭାରି ସୁନ୍ଦର ଲାଗିବ। ମୁଁ ତେଣୁ ସବୁ ମାଛ ଭଜା ସହିତ ଦେଇଦେଲି। ଲଙ୍କାଗୁଣ୍ଡ ଟିକେ ଅଳ୍ପ ଦେଲି, ଦେଇକି ତାକୁ ଟିକେ ଗୋଳା ଗୋଳି କରିଦେଲି। ଗୋଳା ଗୋଳି କରିଦେଇକି ରଖିଦେଲି। ତାପରେ ମୁଁ ଚାଲିଲି ଗ୍ୟାସ୍ ପାଖକୁ। ଗ୍ୟାସରେ ଯାଇକି ଫ୍ରାଇ ପ୍ୟାନ୍ କରେଇ ବସେଇଦେଲି। ମୋତେ ଟିକେ ମାଛ ଫ୍ରାଇ ପ୍ୟାନ୍ କରେଇରେ ଭାଜିଲେ ମୋତେ ବହୁତ ବଢ଼ିଆ ଲାଗେ। ତାପରେ ମୁଁ କରେଇ ବସେଇଦେଲି, ତାତିଗଲା। ତାତିଲାକୁ ମୁଁ ତେଲ ପକେଇଦେଲି। ତେଲ ପକେଇଦେଲାକୁ ମାଛ ଗୋଟେ ଗୋଟେ ମୁଁ ପକେଇଦେଲି। ସାଙ୍ଗମାନେ, ମୁଁ କହିଥିଲି ନା ପରେ କହିବି ମାଛର ନାଁଟା। ଇଏ ହେଉଛି ବେକ୍ତି ମାଛ। ଆପଣ ଯଦି ବେକ୍ତି ମାଛ ଖାଇଥିବେ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଯଦି ଥରେ ଖାଇବେ ନା, ଆହୁରି 100 ଥର ଖାଇବାକୁ ଇଚ୍ଛା ହବ। ଏତେ ସୁନ୍ଦର ଟେଷ୍ଟ ମାଛ। ତ ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ସତରେ ଏଇ କହିଥିଲେ ଯେଉଁ ସାଙ୍ଗ କଥା କ'ଣ ସତ? ମୋତେ ନିହାତି ଖୋଜି ଖୋଜି କମେଣ୍ଟ କରିବେ। ହଁ ସାଙ୍ଗମାନେ, ମୋର ମାଛ ଭଜା ସବୁ ରେଡ଼ି ହେଇଗଲା। ରେଡ଼ି ହେଇଗଲାକୁ ସେଇ ତାୱାରେ ମୁଁ ପକେଇଦେଲି ତେଲ, ଆଉ ଟିକେ ତେଲ ଦେଇଦେଲି। ତେଲ ତାତିଲା ପରେ ଜିରା, ଆମର ଖାଡ଼ି ମସଲା ଆଉ ତେଜପତ୍ର ଦେଇଦେଲି। ପିଆଜକୁ ଟିକେ ଭାଜିବାକୁ ଲାଗିଲି। ପିଆଜ ଯେତେବେଳେ ଲାଲ ହେଇଗଲା, ମୁଁ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି ପକେଇଦେଲି। କାଶ୍ମୀର ଚିଲି ସବୁବେଳେ ମୁଁ ଟିକେ ଦିଏ କଲର୍ ହେବା ପାଇଁ, ଆଖିକୁ ବହୁତ ସୁନ୍ଦର ଲାଗିବ। ହଁ ସାଙ୍ଗମାନେ, ବାସ୍ନା ତ ଘର ସାରା ମହକୁଥିଲା। ମୋତେ ତ ଇଚ୍ଛା ହଉଥିଲା ମୁଁ ଖାଲି ଖାଇଦେବା ପାଇଁ। ମୁନି ଆଉ ରହିପାରୁନି। ମୁନି ବାର ବାର ମୋତେ ଆସି କହୁଛି, "ମମି ଲୋ, ମୋତେ ଭୋକ ଲାଗିଲାନି, ମୋତେ ଭୋକ ଲାଗିଲାନି।" ଆଲୋ, ଏ ମାଛ ବାସ୍ନାରେ କ'ଣ ତୋତେ ଭୋକ ଲାଗୁଛି? କହିଲା, ହଁ ହଉ, ମୁଁ ଟିକେ ରାନ୍ଧି ସାରେ। ତାପରେ ମୁଁ ବିଲାତିକି ଫ୍ରାଏ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ମୁଁ ପକେଇଦେଲି। ପକେଇଦେଇକି ତାକୁ ମୁଁ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେଲି। ଭାଜି ସାରିଲା ପରେ ମୋର ସୁନ୍ଦର ଭାବରେ ତେଲ ଉଠିଲା ଉପରକୁ। ଉଠିଲା ପରେ ମୁଁ ପାଣି ଦେଇଦେଲି। ପାଣି ଫୁଟିଲା ଯେତେବେଳେ, ମୁଁ ଟିକେ ଲୁଣ ପକେଇଦେଲି ଆଉ ମାଛକୁ ପକେଇଦେଲି। ମୁଁ ସାଙ୍ଗମାନେ ସବୁବେଳେ ଫ୍ରାଏ ମୁଁ ଖାଏ, କାହିଁକି ନା ମୁଁ ଝୋଳ କେବେ ବି ଖାଏନି। ମୋର ଦେଖିଥିବେ, ମୁଁ କେବେ ବି ଝୋଳ କୌଣସି ଜିନିଷ କରେନି, ସବୁବେଳେ ଗ୍ରେଭି ଗ୍ରେଭି ହିଁ କରେ। ତେଣୁ ମୋର ମାଛ ଝୋଳଟି ଯେତେବେଳେ ହେଇଗଲା, ମୁଁ ଯେଉଁ ଭାଜିକି ରଖିଥିଲି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ତାକୁ ଟିକେ ପକେଇଦେଲି। ମୁଁ ଟିକେ ଲାଷ୍ଟକୁ ପକେଇଦେଲି ନା, ମୋତେ ସେଇ ବାସ୍ନାଟା ବହୁତ ସୁନ୍ଦର ଭାବରେ ଆସେ। ପକେଇଦେଲି, ତାପରେ ଟିକେ ସ୍ଲୋ ଜାଳ କରିଦେଲି। ସେ ତ ଲାଲ ହେଲା, ମୁଁ ତାକୁ ଓହ୍ଲେଇ ଆଣିଲି। ଓହ, ଘର ସାରା ତ ଖାଲି ମହକୁଥିଲା ଆଉ ଇଚ୍ଛା ହଉଥିଲା ସତିକି ସବୁ ଖାଇବା ପାଇଁ। ସାଙ୍ଗମାନେ, ଆପଣମାନେ କେମିତି